ଦର୍ଶକ ବନ୍ଧୁ, ଆଜି ମୋ ସିନ୍ଦୁର ଅଧିକାର ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ମୁକ୍ତିଙ୍କ ପାଖରେ ଆସିକି ଆଦି ପହଞ୍ଚି ଯାଇଥିବେ ଆଉ ଧନଶ୍ରୀ କହିବେ, ଆଦି, ଆଦି ଦେଖ, ଇଏ ମୋତେ ମାରିବାକୁ ଚେଷ୍ଟା କରୁଥିଲା ଆଉ ମୁଁ ମୋ ଜୀବନ ରକ୍ଷା କରିବା ପାଇଁ ମୁଁ ଛୁରୀ ହାତରେ ଧରିଥିଲି। ଆଉ ଦେଖ, ଇଏ ପ୍ରପର୍ଟି ପେପର୍ ଧରିକି ମୋତେ ବ୍ଲାକମେଲିଂ କରୁଥିଲା। ସେ ମୋତେ ତୋ ଆଗରେ ଖରାପ ଦେଖିବା ପାଇଁ କିଛି ବି କରିପାରିବ। ଆଦି, ଦେଖିଲୁ ତ ସେ କେତେ ତଳକୁ ଖସି ଯାଇପାରେ। ତାପରେ ଆଦି କହିବେ, ବାସ୍ ଏନଫ୍ ନାନା, ତମର ଅସଲ ମୁଖା ଆମ ଆଗରେ ଖୋଲି ସାରିଛି ଆଉ ତମେ ଏତେ ନାଟକ କରିବା ଦରକାର ନାହିଁ। ତାପରେ ସେତିକିବେଳେ ଭିଡ଼ିଓ ପ୍ଲେ ହେବ ଆଉ ସେଇଥିରେ ଧନଶ୍ରୀ ମୁକ୍ତି କହୁଥିବେ କି ତୁ କ'ଣ ଭାବିଲୁ, ତୁ ତ ମୋ ରାସ୍ତାରେ କେବେ ନଥିଲୁ, ହେଲେ ତୁ ଆସିଲୁ, ତୋ ବାପାଙ୍କୁ ମୁଁ ମାରିଦେଇଛି ଆଉ ତୋ ଅସଲି ବାପା ମାଆଙ୍କୁ ବି ମୁଁ ମାରିଦେଇଛି। ଆଉ ହଁ, ଆସିବା ପୂର୍ବରୁ ମୁଁ ତ ଖରାପ କେବେ ଚାହୁଁନଥିଲି, ହେଲେ ତୁ ଆଦି ଲାଇଫ୍କୁ ଆସିଲୁ, ମୁଁ ତ ଆଦିକୁ ବି ମାରିବାକୁ ଚାହୁଁଥିଲି। ଆଉ ଏଇ ଘରର ମୁଁ କୁଇନ୍ ହେବାକୁ ଚାହୁଁଛି ଆଉ ସେଇଥିପାଇଁ ମୁଁ କେବେ ବି ରୋମ୍ ସହିତ ଏକାଠି ରହିପାରିବିନି। ସେଥିପାଇଁ ମୁଁ ଏଇଠି ଖାଲି କୁଇନ୍ ହେଇକି ରହିବି ଆଉ ତାଙ୍କ ସହିତ ମୁଁ ସେଥିପାଇଁ କୁଆଡ଼େ ବି ଯାଏନି ଆଉ ଏଇଠି ରହିଛି। ଆଉ ସେଇ ଟାଇମ୍ରେ ରୋମ୍ ଆସିକି ପହଞ୍ଚିବେ ଆଉ ରୋମ୍ ବି ଦେଖିକି ପୁରା ଆଶ୍ଚର୍ଯ୍ୟ ହେଇଯିବେ। ତାପରେ ଆଦି କହିବେ, ନା ନା, ତମେ ଏତେ ତଳକୁ ଖସି ଯାଇପାର? ଆରେ ମୁକ୍ତି, ଯିଏ ମୋତେ ସବୁବେଳେ ସତର ସାଥ ଦେଇଛନ୍ତି, ସତ ଦେଖିବାକୁ ଚେଷ୍ଟା କରିଛନ୍ତି, ମୁଁ ତାଙ୍କ କଥା କେବେ ବି ବିଶ୍ୱାସ କରିନି। ମୁକ୍ତି, ତମେ ମୋତେ କ୍ଷମା କରିଦିଅ। ଆରେ ତମେ କାହିଁକି କାନ୍ଦୁଛ? ଏବେ ସବୁ ସତ ମୁଁ ଜାଣିସାରିଲିଣି। ଆଉ ହଁ ନାନା, ତମେ ଆଉ ବେଶୀ ଆକ୍ଟିଂ କରନି। ତାପରେ ତାଙ୍କ ନାନା କହିବେ କି ଆଦି, ଯିଏ ତୋତେ ତ ଦୁନିଆ ଦେଖିଛି, ତୁ ଯାହା ପାଇଁ ଦୁନିଆ ଦେଖିଛୁ, ତାକୁ ଏମିତି ଭୁଲ ବୁଝିବା କଥା ନୁହଁ। ମୋ ଜାଗାରେ ଥିଲେ ବି ତୁ ଏମିତି କରିଥାନ୍ତୁ। ତାପରେ ଆଦି କହିବେ, ବାସ୍ ନାନା, ମୁଁ ଏବେ ଏମିତି ତ କେବେ ବି କରିନଥାନ୍ତି। ତମର ସମ୍ପତ୍ତି ଦରକାର ଥିଲା, ତୁ ମୋତେ କହିଲୁନି। ଆରେ ତମେ ସମ୍ପତ୍ତି ଦରକାର, ତମେ ଏଇଠି ରୁହ, ଆମ ସାଙ୍ଗରେ ତମର କୌଣସି ସମ୍ପର୍କ ନାହିଁ। ଆଉ ହଁ, ମୋର ତ ମଣିଷ ପଣିଆ ଅଛି, ମୁଁ ପଇସା ପାଇଁ ଏମିତି କେବେ କରିପାରିବିନି। ତମ ଭିତରେ ସେ ମଣିଷ ପଣିଆ ନାହିଁ। ତାଙ୍କ ଜେଜେବାପା କହିବେ କି ଆରେ ଧନ, ତୁ ଏମିତି କେମିତି କଲୁ? ଆରେ ତୁ ତ ତୋ ବାପା ମାଆକୁ ମାରିଦେଲୁ, ମାରିଦେଲୁ, ଶେଷରେ ସମସ୍ତଙ୍କୁ ମାରିଦେଲୁ। ଆଦି କହିବେ, ଅଖିଲ ଅଙ୍କଲଙ୍କୁ ବି ତମେ ମାରିଦେଲ ତା ନା ନା, ତମେ ଗୋଟେ ଖୁନି, ଆଉ ଖୁନିଙ୍କ ସହିତ ଆମର କୌଣସି ସମ୍ପର୍କ ନାହିଁ। ତାପରେ ସେଠି ଜେଜେବାପା କହିବେ, ଆରେ ଆମେ ଯାହା କଲୁ କଲୁ, ଆରେ ମୁକ୍ତି ତା ଭଉଣୀ, ସେ ତିନି ଜଣ ତୋର କ'ଣ କ୍ଷତି କରିଥିଲେ? ତୁ ତା ବାପା ମାଆଙ୍କୁ ମାରିଦେଇକି ତାଙ୍କୁ ଅନାଥ କାହିଁକି କରିଦେଲୁ? ଆଦି ବାବା, ତୁ ଏବେ ଧନକୁ ଯାହା ବି ଦଣ୍ଡ ଦେବୁ ନା, ଆମେ ସବୁଥିରେ ତୋତେ ସପୋର୍ଟ କରିବୁ, କିଛି ବି କେହି ବି କିଛି କହିବୁନୁ। ତାପରେ ରୋମ୍ କହିବେ, ତମେ ଧନ କେବେ ବି କାହାର ଭଲ ପାଇବା ପାଇବାକୁ ଯୋଗ୍ୟ ନଥିଲ। ମୁଁ ସବୁବେଳେ ଭାବୁଥିଲି ତମେ ମୋ ସହିତ କାହିଁକି ଯାଉନ, ହେଲେ ଏତେ ବଡ଼ ରହସ୍ୟ ଆଦିରେ ଥିବ ବୋଲି ମୁଁ କେବେ ବି ଭାବିନଥିଲି। ତମେ ଯେତେବେଳେ ଏଇ ପରିବାରର ମୂଲ୍ୟ ବୁଝିବ ନା, କେମିତି ବୁଝିବ ଜାଣିଛ? ଯେତେବେଳେ ତମେ ଏକୁଟିଆ ରହିବ ଆଉ ତମର ସେଇଟା ତମେ ଡିଜର୍ଭ କର। ତାପରେ ଧନଶ୍ରୀ କହିବେ, ନାଇଁ, ତମେ ମୋତେ ଏମିତି କୁହନି, ତମେ ମୋତେ ଛାଡ଼ିକି କୁଆଡ଼େ ବି ଯାଅନି, ତମେ ମୋତେ ରୁମ୍ ଏମିତି ଏକା କରିକି ଯାଇପାରିବନି। ତାପରେ ଆଦି କହିବେ, ତମେ ଏକୁଟିଆ ହିଁ ରହିବ, ଆମ ସହିତ କୌଣସି ସମ୍ପର୍କ ନାହିଁ। ଆଉ ତମେ ଦିନ କେଉଁଠି କାଟିବ ଜାଣିଛ? ଜେଲ୍ ହାଜତରେ। ସବୁବେଳେ ତମେ ମୋତେ କ'ଣ ଶୁଣେଇକି ଆସିଛ? ତମେ ମୋ ପାଇଁ ବହୁତ ସାକ୍ରିଫାଇସ୍ କରିଛ, ନିଜେ ବହୁତ ସ୍ନେହ ଦେଇଛ, ହେଲେ ତା ଭିତରେ ତମେ ଏତେ ବଡ଼ ମୁହଁ ଲୁଚିକି ଥିଲା। ଅଛି, ତମେ ଯଦି ସମ୍ପତ୍ତି ପାଇଁ ଏମିତି କଲ, ତମେ ମୋ ନାନା ହେଇକି ଆଉ ନାହଁ, ତମ ପାଇଁ ମୁଁ ମରିଯାଇଛି। ଆଉ ତମେ ମୋତେ ଆଦି ଡାକିବା ବନ୍ଦ କର। ଆଉ ହଁ, ତମେ ଯଦି ମୋତେ ସେତିକି ଭଲ ପାଇଥାନ୍ତ ନା, କେବେ ବିଷ ଦେଇକି କ୍ଷୀରରେ ମୋତେ ମାରିବାକୁ ଚେଷ୍ଟା କରିନଥାନ୍ତ। ଆଉ ତାପରେ ସେ ମୁକ୍ତିଙ୍କ କଥା ବିଶ୍ୱାସ କରୁନଥିବେ ବୋଲି ବହୁତ ମନ ଦୁଃଖ କରୁଥିବେ ଆଉ ଯାଇକି ବସିଯିବେ। ଆଉ ତାପରେ ମୁକ୍ତି ସେଠି କାନ୍ଦୁଥିବେ ଆଉ ସେ ମୁକ୍ତିଙ୍କୁ ବୁଝାଉଥିବେ। ଆଉ ଏପଟେ ଧନଶ୍ରୀ ନିଜକୁ ଠିକ୍ ପ୍ରମାଣିତ କରିବା ପାଇଁ ଯେତେ ଚେଷ୍ଟା କଲେ ବି ସେ ଚେଷ୍ଟା ବିଫଳ ହେବେ। ଆଉ ଲାଷ୍ଟକୁ ସେ କିଚେନକୁ ପଳାଇବେ ଆଉ ରାଗିକି, ଆଉ ସମସ୍ତେ ଏ କଥା ଦେଖିକି ବହୁତ ଆଶ୍ଚର୍ଯ୍ୟ ହେଇକି ତାଙ୍କୁ ଦେଖୁଥିବେ। ଆଉ ସେ ପଏଜନ୍ ଆଣିଥିବେ, ତାକି ସେ ଖାଇଦେବେ ଆଉ ତାଙ୍କ ଜୀବନ ହାରିଦେବେ। ଆଉ ତା ଭିତରେ ବି ସେ କହୁଥିବେ କି ଏଇଟା ଆଦି ଆମ ଫ୍ୟାମିଲି ମ୍ୟାଟର୍, ଆଉ ପରଲୋକକୁ ଏଥିରେ ମୁଣ୍ଡ ଖେଳିବାକୁ କାହିଁକି ଦେଉଛୁ? ତାପରେ ଆଦି କହିବେ, ତମେ କାହାକୁ ପର କହୁଛ ନା? କେହି ବି ପର ନୁହେଁ। ଆଉ ମୁକ୍ତି ହେଉଛନ୍ତି ମୋ ନିଜର, ସେ ପର ନୁହନ୍ତି। କି ଶକ୍ତ ଚାପୁଡ଼ା ଗୋଟେ ଧନଶ୍ରୀକୁ ବସେଇଥିବେ ଆଉ କହୁଥିବେ କି ଧନ, ତୁ ଏମିତି କରିବୁ ଆମର କାହାର ବି ବିଶ୍ୱାସ ହେଉନି। ଆରେ ତୁ ଆରବ ବାବା ଇତି ମାଆଙ୍କୁ ମାରି ଦେଇଥିଲୁ, ଇତି ବୋହୂ ମାଆଙ୍କୁ ପାଇକି ତୁ କ'ଣ ପାଇଲୁ? ତୁ ଏମିତି କରିବୁ ମୁଁ କେବେ ବି ଭାବିନଥିଲି। ଆପଣଙ୍କୁ କ'ଣ ଲାଗୁଛି, ଧନଶ୍ରୀ ଏଥିରେ ସଫଳ ହେବେ?